ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ମିଳୁନି ବେଡ୍। ବାରଣ୍ଡାରେ ପଡ଼ି ରହି ଚିକିତ୍ସା ହେଉଛନ୍ତି ରୋଗୀ। ଦୀର୍ଘ ଦିନ ଧରି ଲାଗି ରହିଥିବା ଏ ସମସ୍ୟାର ସମାଧାନ ହେବାର ନାଁ ଧରୁନି।
ରୋଗୀ ମାଳମାଳ, ହେଲେ ବେଡ୍ ଅଭାବରୁ ବାରଣ୍ଡାରେ ହେଉଛନ୍ତି ଚିକିତ୍ସିତ। ଆମେ କହୁଛୁ ମେଡିକାଲ କଲେଜର ମାନ୍ୟତା ପାଇଥିବା ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କଥା। ଦିନକୁ ଦିନ ରୋଗୀ ସଂଖ୍ୟା ଯେତେ ବୃଦ୍ଧି ପାଉଛି, ସେତିକି ସେତିକି ଅବହେଳା ଓ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଛି। ଖାଲି ଯେ ଯାଜପୁର ଜିଲ୍ଲା ନୁହେଁ, ଏଠାରେ ପଡ଼ୋଶୀ ଜିଲ୍ଲା କେନ୍ଦ୍ରାପଡ଼ା, ଭଦ୍ରକରୁ ମଧ୍ୟ ରୋଗୀ ଆସନ୍ତି। ହେଲେ ଯେଉଁ ବିଶ୍ୱାସ ନେଇକି ଆସନ୍ତି, ତାହା ଫଳପ୍ରଦ କେତେ ହେଉଛି, ତାହା ରୋଗୀଙ୍କ ମୁହଁରୁ ଶୁଣିବା। ଏହା ପୂର୍ବରୁ ବର୍ଷା ଦିନରେ ହସ୍ପିଟାଲର ସ୍ଥିତି କେମିତି, ତାର ଚିତ୍ର ବି ଦେଖି ନିଅନ୍ତୁ। ଏ ସମସ୍ୟା ଆଜିର ନୁହେଁ, ପ୍ରତି ବର୍ଷ ଏଭଳି ସମସ୍ୟା ଦେଖା ଦେଉଥିଲେ ମଧ୍ୟ ଏଥିପ୍ରତି ପ୍ରଶାସନ କାହିଁକି ଅଣଦେଖା କରୁଛି, ଏହି ପ୍ରଶ୍ନର ସ୍ୱର ସବୁଠି ଶୁଭିଲାଣି।
ବହୁତ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। ସେ ବିଲ୍ଡିଂରେ କାରୁକାର୍ଯ୍ୟ ହୁଅନ୍ତା, ଆମ ରୋଗୀମାନଙ୍କ ପାଇଁ ମାନେ ବହୁତ ସୁବିଧା ହୁଅନ୍ତା। ଠିକ ଅଛି ସେବା, ଡକ୍ଟରମାନେ ଆସୁଛନ୍ତି ଦେଖୁଛନ୍ତି, ନର୍ସମାନେ ଆସୁଛନ୍ତି ଦେଖୁଛନ୍ତି, ସେବା ଠିକ ଅଛି। କିନ୍ତୁ ଆମ ବେଡ୍ ନାହିଁ, ଆମେ ବାହାରେ ପଡ଼ିକି ରହୁଛୁ, ମଶା ଡାଆଁଶ, ଶୋଇପାରୁନୁ।
ବେଡ଼ ବି ମିଳୁନି, ତଳେ ଆସି ପଦାରେ ବସିଛୁ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆସିଥିଲୁ, ବେଡ଼ ବି ମିଳୁନି, କିଛି ବି ସୁବିଧା ମିଳୁନି। ରୋଗ ତ ଭଲ ହେବନି, ଅଧିକ ହେଲା ଭଳି ଲାଗୁଛି।
ଯାହା ହେବ ଆପଣମାନଙ୍କ ଦ୍ୱାରା ଯଦି କିଛି ସରକାର ଶୁଣିବେ, ଡିଷ୍ଟ୍ରିକ୍ଟ ମେଡ଼ିକାଲରେ ସମସ୍ତଙ୍କ ପାଇଁ ଉପକୃତ ପାଇଁ ଯାହା କହିବା କଥା ତାକୁ ଶୁଣେଇବେ, ଟିକେ ଭଲ ହେବ ଆଉ।
କେବଳ ବେଡ୍ ଅଭାବ ତାହା ନୁହେଁ, ରୋଗୀମାନଙ୍କ ବିଭିନ୍ନ ପରୀକ୍ଷା ନିରୀକ୍ଷାଠୁ ଆରମ୍ଭ କରି ପରିମଳ ଓ ପାର୍କିଂ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଡାକ୍ତରଖାନାରେ ଏବେ 305 ବେଡ୍ ଥିବାବେଳେ ଆଗକୁ 250 ବେଡ୍ର ବିଲ୍ଡିଂ ନିର୍ମାଣ କାର୍ଯ୍ୟ ସରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ହସ୍ତାନ୍ତର ହୋଇପାରିନି। ଫଳରେ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ପ୍ରତିକ୍ରିୟା ସ୍ୱରୂପ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କ'ଣ କହୁଛନ୍ତି, ଶୁଣନ୍ତୁ।
ମୁଁ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କ ସହିତ କଥା ହେଇଥିଲି ଆଉ 7 ଦିନ ଭିତରେ ସେ ଆମକୁ ହ୍ୟାଣ୍ଡ ଓଭର କରିଦେବେ ବୋଲି କହିଛନ୍ତି। ତା ଭିତରେ ଆମେ ଦୁଇଥର ମିଟିଂ କରିସାରିଲୁଣି, ଆମର ସିଫ୍ଟିଂ ପ୍ଲାନ୍ କରିସାରିଲୁଣି। ସିଫ୍ଟିଂ ପାଇଁକି ଆବଶ୍ୟକ ଜିନିଷପତ୍ର ଆମେ ନେଇକି ସେଠି ରଖିସାରିଲୁଣି। କିଛି ହ୍ୟାଣ୍ଡ ଓଭର ହେଲା ପରେ ପରେ ଆମେ ତାକୁ କାର୍ଯ୍ୟକ୍ଷମ କରିବୁ, ବହୁତ ଶୀଘ୍ର କାର୍ଯ୍ୟକ୍ଷମ କରିବୁ। ସେଇ ବିଲ୍ଡିଂଟା ଆମେ ଏଇ ମାସ ଭିତରେ କାର୍ଯ୍ୟକ୍ଷମ କରିବୁ ବୋଲି ପ୍ରତିଶ୍ରୁତିବଦ୍ଧ ଅଛୁ।
ରୋଗୀଙ୍କ ପାଇଁ ନିର୍ମାଣ ହୋଇଥିବା ଏହି ଗୃହକୁ କାର୍ଯ୍ୟକାରୀ କରାଗଲେ କିଛି ସମସ୍ୟାର ସମାଧାନ ହୋଇପାରନ୍ତା ବୋଲି ମତ ପ୍ରକାଶ ପାଇଛି। ତେବେ ସ୍ୱାସ୍ଥ୍ୟ ବିଭାଗ ଏ ଦିଗରେ କଣ ପଦକ୍ଷେପ ନେଉଛି ଏବଂ ଏହି ନିର୍ମାଣାଧୀନ ଗୃହକୁ କେବେ କାର୍ଯ୍ୟକାରୀ କରୁଛି, ତାହା ଦେଖିବା ବାକି ରହିଲା।
ଗୋଟିଏ କି ଦୁଇଟି ସମସ୍ୟା ନୁହେଁ, ବରଂ ଅନେକ ସମସ୍ୟା ଦେଇ ଗତି କରୁଛି ଡାକ୍ତରଖାନା। ଫଳରେ ବାଧ୍ୟ ହୋଇ ରୋଗୀମାନେ ବାହାର କ୍ଲିନିକ୍ ଉପରେ ନିର୍ଭର କରୁଛନ୍ତି। ବାରମ୍ବାର ଅଭିଯୋଗ ପରେ ପ୍ରତିଶ୍ରୁତି ଛଡ଼ା କୌଣସି କାର୍ଯ୍ୟର ସମାଧାନ ହୋଇପାରୁନି। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।